ଅନ୍ତିମ ପର୍ଯ୍ୟାୟରେ ଆଇପିଏଲ୍ 2023 ଫାଇନାଲରେ ମୁହାଁମୁହିଁ ହେବେ ଏହି ଦୁଇ ଟିମ୍। ଚର୍ଚ୍ଚାରେ ଅଶ୍ୱିନୀଙ୍କର ଇନଷ୍ଟାଗ୍ରାମ ପୋଷ୍ଟ। ଗତକାଲି ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଆଇପିଏଲ୍ର 16ତମ ସିଜନର ପ୍ରଥମ କ୍ୱାଲିଫାୟର ମୁକାବିଲା ଖେଳାଯାଇଥିଲା, ଯେଉଁଥିରେ ପ୍ରଥମ କ୍ୱାଲିଫାୟର ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସକୁ 15 ରନ୍ରେ ହରାଇଥିଲା ଧୋନି ବାହିନୀ। 173 ରନ୍ର ଟାର୍ଗେଟକୁ ପିଛା କରି 157 ରନ୍ରେ ଅଟକି ଯାଇଥିଲା ଗୁଜୁରାଟ ଟାଇଟନ୍ସ। ତେବେ ଏହାରି ମଧ୍ୟରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଦାବି କରି କହିଛନ୍ତି କି ଫାଇନାଲରେ ଚେନ୍ନାଇର ଟକ୍କର ହେବ ମୁମ୍ବାଇ ଇଣ୍ଡିଆନ୍ସ ସହିତ। ତାହେଲେ ଚାଲନ୍ତୁ ଜାଣିବା ଅଶ୍ୱିନୀ ଏମିତି ଦାବି କାହିଁକି କଲେ। ବାସ୍ତବରେ ଅଶ୍ୱିନୀ ଇନଷ୍ଟାଗ୍ରାମ ଜରିଆରେ ଏକ ଷ୍ଟୋରି ସେୟାର କରିଛନ୍ତି, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ଏବଂ କୃଣାଳ ପାଣ୍ଡ୍ୟା ନଜର ଆସିଛନ୍ତି। ତେବେ ଏହି ଫଟୋ ହେଉଛି ସେହି ସମୟର, ଯେତେବେଳେ ହାର୍ଦ୍ଦିକ ଏବଂ କୃଣାଳ ମଧ୍ୟ ମୁମ୍ବାଇର ଏକ ଅଂଶ ଥିଲେ। ଦୁଇ ଖେଳାଳି ମୁମ୍ବାଇ ପକ୍ଷରୁ ନିଜର ଆଇପିଏଲ୍ ଡେବ୍ୟୁ କରିଥିଲେ। ଆଇପିଏଲ୍ 2022 ପାଇଁ ହୋଇଥିବା ମେଗା ଅକ୍ସନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୁଜୁରାଟ ଟାଇଟନ୍ସ ଏବଂ କୃଣାଳ ପାଣ୍ଡ୍ୟାଙ୍କୁ କିଣିଥିଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ତେବେ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟର କପ୍ତାନ ରହିଛନ୍ତି ଏବଂ କୃଣାଳ ପାଣ୍ଡ୍ୟା କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ଲକ୍ଷ୍ନୌର ଦାୟିତ୍ୱ ସମ୍ଭାଳୁଛନ୍ତି। ଚେନ୍ନାଇ ପରେ ଆଇପିଏଲ୍ 2023 ଫାଇନାଲରେ ପହଞ୍ଚିବା ପାଇଁ ଲକ୍ଷ୍ନୌ, ମୁମ୍ବାଇ ଏବଂ ଗୁଜୁରାଟ ମଧ୍ୟରେ ହେବ ଲଢ଼େଇ। ଅଶ୍ୱିନ ଏହି ତିନି ଜଣ ଖେଳାଳିଙ୍କ ଫଟୋ ସେୟାର କରି କ୍ୟାପସନ ଲେଖିଛନ୍ତି କି, ତାହେଲେ କେଉଁ ମୁମ୍ବାଇ ଇଣ୍ଡିଆନ୍ସ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସିଏସ୍କେ ସହିତ ଖେଳିବ? ଅର୍ଥାତ୍ ଅଶ୍ୱିନ ନିଜ ଷ୍ଟୋରିରେ ମଜାଳିଆ ଅନ୍ଦାଜରେ କହିବାକୁ ଚାହିଁଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଲଢ଼େଇ କରିବ, କାରଣ ହାର୍ଦ୍ଦିକ ହେଉଛନ୍ତି ଗୁଜୁରାଟର, ରୋହିତ ଶର୍ମା ମୁମ୍ବାଇର ଏବଂ କୃଣାଳ ପାଣ୍ଡ୍ୟା ଲକ୍ଷ୍ନୌର କପ୍ତାନ। ଏମିତିରେ ଯେଉଁ ଟିମ୍ ଫାଇନାଲରେ ପହଞ୍ଚିବ, କପ୍ତାନ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବ ଖେଳାଳି ହିଁ ରହିବେ। ତେବେ କହି ରଖିବୁ, ଆଇପିଏଲ୍ 2023ର ଫାଇନାଲ ମେ 28 ରବିବାର ଖେଳାଯିବ। ଚେନ୍ନାଇ ଟିମ୍ ଏବେ ଫାଇନାଲରେ ପହଞ୍ଚି ସାରିଛି। ଏବେ ଖାଲି ଦେଖିବାର କଥା କି କେଉଁ ଟିମ୍ ଦ୍ୱିତୀୟ ଫାଇନାଲିଷ୍ଟ ବନୁଛି। Bureau report, Kalinga Today Live.